ସମ୍ବଲପୁର ଘଟଣାକୁ ନେଇକରି ବର୍ତ୍ତମାନ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି, ଯେହେତୁ ସକାଳୁ 6ରୁ ବନ୍ଦ ପାଳନ କରାଯାଇଛି, ବର୍ତ୍ତମାନ ପାଖାପାଖି 12ଟା ହେଲାଣି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଯାହାକି ବ୍ୟାଙ୍କ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଉ ସ୍କୁଲ ତ ଏପରି ଭାବେ ସରକାର ତ ଘୋଷଣା କରିଛନ୍ତି ଛୁଟି କଥା, ଏବଂ ଯେଉଁ ପୋଷ୍ଟାଲ ଯେଉଁ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ଏବଂ ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟାଳୟ ଅଛି ସେ ସବୁଯାକ ବନ୍ଦ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜୟପୁର ସହରରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ତାର ପ୍ରଭାବ ବେଶ ଦେଖିବାକୁ ମିଳିଛି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ସମସ୍ତ ଆଡ଼େ ପିକେଟିଂ କରିବା ସହିତ ରାସ୍ତା ମଧ୍ୟ ଅବରୋଧ କରିଦିଆଯାଇଛି ଏବଂ ଭାରିଯାନ, ଟ୍ରକ୍ ଯାତାୟାତ ଗାଡ଼ି ଯାକ ସବୁ ଅଟକି ଦିଆଯାଇଛି। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଯେଉଁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସକାଳୁ 6ରୁ ଦିଆଗଲାଣି, କ'ଣ ତ ଆଗାମୀ ପଦକ୍ଷେପ କ'ଣ?
ଏ ଯେଉଁ ପ୍ରଭାବ ପଡ଼ୁଛି, ଲୋକଙ୍କର ସହମତି ଅଛି, ସବୁ କାମରେ ସେମାନେ ସହଯୋଗ କରୁଛନ୍ତି। ଲୋକେ ଶାନ୍ତି ଶୃଙ୍ଖଳା ଭାବରେ ଏ ଯେଉଁ ଆମର ଯେଉଁ ବନ୍ଦ ଡାକରା ସକ୍ସେସ୍ ହେଇଛି, ଲୋକେ ବୁଝିପାରୁଛନ୍ତି ସରକାରର ଯେଉଁ ହିନ୍ଦୁ ମାରଣ ନୀତି ଯେଉଁ ଗ୍ରହଣ କରିଛି ତାକୁ ବରଦାସ୍ତ କରିବ ନାହିଁ। ଲୋକେ ସେଇ ହିସାବରେ ଫିଲିଂ କରି ଲୋକେ ସ୍ୱତଃପ୍ରବୃତ୍ତ ବାହାରିଛନ୍ତି। ଦୋକାନ ବଜାର କୁହନ୍ତୁ, ବସ୍ ଇଏ କୁହନ୍ତୁ, ସରକାର ଅନୁଷ୍ଠାନ କୁହନ୍ତୁ, ସ୍କୁଲ କୁହନ୍ତୁ, ସବୁ ଜାଗା ବନ୍ଦ ଅଛି। ସମସ୍ତେ ସ୍ୱତଃପ୍ରବୃତ୍ତ ବାହାରିଛନ୍ତି। ସେଥିପାଇଁ ଆମେ ଜୟପୁରବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଯେଉଁ ପ୍ରତିବାଦ, ଯେଉଁ ସମ୍ବଲପୁର କେସ୍ ଯେଉଁ ପ୍ରତିବାଦ ଜଣାଇଛନ୍ତି, ସେଥିପାଇଁ ଜୟପୁରବାସୀଙ୍କୁ ଧନ୍ୟବାଦ ଜଣାଉଛୁ ଆମେ।
ଆପଣ କେମିତି ଦେଖୁଛନ୍ତି? ସକାଳଠୁ ଆପଣ ବିଭିନ୍ନ ଅଞ୍ଚଳ ପିକେଟିଂ କରୁଛନ୍ତି, କ'ଣ ଦେଖୁଛନ୍ତି?
ବହୁତ ଭଲ ପ୍ରଭାବ ପଡ଼ିଛି। ଜୟପୁର ସହରର ଲୋକମାନେ ମଧ୍ୟ ବହୁତ ସମର୍ଥନ କରିଛନ୍ତି। ଆମେ ଅନେକ ଅନେକ ଧନ୍ୟବାଦ ଜଣାଇବୁ ଯେ ଆମ ହିନ୍ଦୁତ୍ୱ ପାଇଁ ଲୋକମାନେ ଚିନ୍ତା କରୁଛନ୍ତି। ଯାହା ବି ଅନ୍ୟାୟ ହେଇଛି, ବର୍ତ୍ତମାନ ଆମ ହିନ୍ଦୁ ଭାଇମାନେ ଯେଉଁ ପ୍ରାଣ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଜୟପୁରବାସୀ। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ।
ସାର୍, ଆପଣ କେମିତି ଦେଖୁଛନ୍ତି? ଆପଣ ଅନ୍ୟ ଅଞ୍ଚଳ ବି ଦେଖିଲେଣି, ସକାଳୁ ବି ଆପଣ ଦେଖୁଥିଲେ, ତ କ'ଣ ପ୍ରଭାବ ରହିଛି, କ'ଣ କହିବେ ସାର୍, ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଜ୍ଞା, ପ୍ରଥମ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପଶ୍ଚିମ ପ୍ରାନ୍ତର ଯେଉଁ ଯେହେତୁ ମୁଁ ଦାୟିତ୍ୱରେ ଅଛି, ପଶ୍ଚିମ ପ୍ରାନ୍ତ ସବୁଠି ଖବର ଆସୁଛି, ସବୁଠି ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଆମ ଜୟପୁର ନଗର ତ ଆଗରୁ ଭାଇଚାରା ବହୁତ ଶାନ୍ତିରେ, ଜୟପୁରରେ ସମସ୍ତେ ପୁରା 99.9 କରୁଛନ୍ତି, ଏଇଟା କରୁଛୁ। କିନ୍ତୁ ଗୋଟିଏ କଥା ଏଇଟା ଆମେ କରିଲୁ, ଆଜି ଦେଖେଇଲୁ, ହିନ୍ଦୁ ବହୁତ ସହିଲାଣି। ଗୋଟିଏ କଥା ମୁଁ କହିବାକୁ ଯାଉଛି, ଯଦି ଆଗାମୀ ଦିନରେ ନ ତାହେଲେ ଯେମିତି ରାମ ମନ୍ଦିର ପାଇଁ ଲଢ଼େଇ ହେଇଥିଲା, ଗୋଳିକାଣ୍ଡ ହେଇକି ହିନ୍ଦୁମାନେ ମରିଥିଲେ, ହଣାକାଟ ଖାଇଥିଲେ, ଜେଲ୍ ଯାଇଥିଲେ, ପରବର୍ତ୍ତୀ ସମୟରେ କେନ୍ଦ୍ରରେ ଆସିଲା ବିଜେପି ଆସିକି ଶୁଣିଲା, ସେମିତି ଆମେ ବଜରଙ୍ଗ ଦଳ ଆମେ କେବେ ଛାଡ଼ିବୁ ନାହିଁ।
100% ଭାବରେ ଜୟପୁର ଜନସାଧାରଣ ଏ ବନ୍ଦକୁ ସମର୍ଥନ କରିଛନ୍ତି ଆଉ ଏହା 100% ସଫଳ ହେଇଛି। ସେଥିପାଇଁ ଜୟପୁର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।